ଏଥର ବଜେଟ୍‌ରେ କୃଷି, ଏମ୍ଏସ୍ଏମ୍ଇ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଭିଭାଷଣରେ ନିର୍ମଳା କହିଛନ୍ତି, ଅର୍ଥନୀତିର ପ୍ରଥମ ଇଞ୍ଜିନ୍ ହେଉଛି କୃଷି। ତେଣୁ 100ଟି ଜିଲ୍ଲାରେ କୃଷି ଉତ୍ପାଦ ବୃଦ୍ଧି ନେଇ ବିଶେଷ ଯୋଜନା କରାଯିବ। ବିଶେଷ କରି ପରିବା ଓ ଫଳ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। କପା ଚାଷକୁ ପ୍ରୋତ୍ସାହନ ପାଇଁ ଗଠନ କରାଯିବ କପା ମିଶନ। ଡାଲିଜାତୀୟ ଶସ୍ୟ ଉତ୍ପାଦନ ପାଇଁ 6 ବର୍ଷୀୟ ଯୋଜନା କରାଯିବ। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ଋଣ ପରିଧି 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
Through the convergence of existing schemes and specialized measures, the program will cover 100 districts with low productivity, moderate crop intensity, and below average credit parameters. Kisan credit cards facilitate short-term loans for 7.7 crore farmers, fishermen, and dairy farmers.